ଚଳିବ, ଅନ୍ଧାର ପାଇଁ ଠିକ୍ ଅଛି, ଲାଇଟ୍ ଠିକ୍ ଅଛି, ଅନ୍ଧାର ପାଇଁ ଠିକ୍ ଅଛି। ଆଜ୍ଞା, ପରିଚୟ କ'ଣ କହିବେ? ଆଜି ବିଜୟ ଉତ୍ସବ ପାଳନ କରୁଛନ୍ତି, କ'ଣ କହିବେ?
ମୁଁ ସୁରେନ୍ଦ୍ର ପାତ୍ର, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର ବିଜେପିର ଏକ କର୍ମୀ। ବିଜୟ ଉତ୍ସବ ଯେଉଁ ଆପଣ ପଚାରୁଛନ୍ତି, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଆଜି ବିଜୟର ଲହରୀ ହୋଇଛି। କାହା ବିରୁଦ୍ଧରେ ଲହରୀଟା ହେଇଛି, ଆପଣମାନେ ବି ମିଡ଼ିଆ ବନ୍ଧୁମାନେ ଜାଣିପାରୁଥିବେ ଯେ ଦେଶ ସ୍ୱାଧୀନତାର 79 ବର୍ଷ ମଧ୍ୟରେ 77 ବର୍ଷ ଶାସନ କଲେ ଯେଉଁ ଅସାଧୁ ମେଣ୍ଟ, ଆଜି ସେ ଅସାଧୁ ମେଣ୍ଟ ସପକ୍ଷରେ ଭୋଟ ଦେଲେଣି ଲୋକ ଓଡ଼ିଶାବାସୀ। ଅସାଧୁ ମେଣ୍ଟକୁ ବିରୋଧ କରି ଆଜି ଯେଉଁ ବିଜୟ ଦେଇଛନ୍ତି, ସେ ବିଜୟ ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ସୂଚାଇ ଦେଉଛି ଯେ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ତା ଦେହରେ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ସାଧାରଣ କର୍ମୀମାନେ ରହିଲେ, ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା ଏବଂ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ପରିଚାଳିତ ହୋଇଥିବା ଯେଉଁ କର୍ମୀମାନେ ରହିଲେ, ସେ ଆଉ ଟିକେ ସକ୍ରିୟ ଭାବରେ କାମ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ୟାଙ୍କ ଭାଡ଼ି ଟୋଟାଲ ଭାଙ୍ଗିବା ପାଇଁ ବ୍ୟବସ୍ଥାରେ ଅଛନ୍ତି। କାରଣ ଭାଡ଼ି ରହିଲେ ସିନା ଏମାନେ ବସିବେ। ଟୋଟାଲ ଏ ଯେଉଁ ଅସାଧୁ ମେଣ୍ଟର ଭାଡ଼ି ଭଙ୍ଗାଯିବ। ତେଣୁକରି ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ପଞ୍ଚାୟତ ନିର୍ବାଚନରେ ଓଡ଼ିଶାବାସୀ ଠିକ୍ ଜବାବ ଦେବେ। ଆଜି ଯେଉଁ ଜବାବ ଦେଇଛନ୍ତି, ପ୍ରାୟତଃ ଦୁଇ ବିରୋଧୀ ଗୋଷ୍ଠୀ ଯେଉଁମାନେ ଅତୀତ ଦିନମାନଙ୍କରେ ଓଡ଼ିଶାକୁ ଶୋଷଣ କରିଥିଲେ, ତାଙ୍କର ଯେଉଁ ମେଣ୍ଟ ହୋଇଥିଲା, ତାର ଫଳ ଆଜି ଏମାନେ ଭୋଗିଲେ। ଓଡ଼ିଶାବାସୀ ଏଥିରେ ବହୁତ ଖୁସି। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଦେଖିବେ, ବିଜୟର ଲହରୀ ପୁରା ଘନ ଘନ ମାତ୍ରାରେ ଚାଲିଛି। ତେଣୁକରି ଆଉ ଆଗାମୀ ଦିନରେ ବିରୋଧୀ ନାହାନ୍ତି ବୋଲି ଆମେ ଜାଣିବୁ। ଏ ଯେଉଁମାନେ ଫୁଟୁରୁ ଫୁଟୁ ହୁଅନ୍ତି, ତାଙ୍କୁ ବି କେହି ପଚାରିବେ ନାହିଁ। କାରଣ ମୋହନ ମାଝୀ ଏଭଳି ଏକ ନିଷ୍କଳଙ୍କ ବ୍ୟକ୍ତିତ୍ୱ ଯେ ଓଡ଼ିଶାବାସୀଙ୍କୁ ଦେଖାଇଦେଲେ ଯେ ଏତେ ଅସାଧୁ ମେଣ୍ଟ କରିଥିଲେ, ସବୁ ଏମ୍ଏଲ୍ଏଙ୍କ ଉପରେ ହ୍ୱିପ୍ ଜାରି କରିଥିଲେ, ତାଙ୍କ ହ୍ୱିପ୍ ନ ମାନି ସେମାନେ ଆଜି ଏକ ସ୍ୱଚ୍ଛ ବ୍ୟକ୍ତିତ୍ୱକୁ, ଯିଏକି ଦିଲ୍ଲୀପ ରାୟ ଓଡ଼ିଶାର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କୁ ଆଜି ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ସେଥିପାଇଁ ଓଡ଼ିଶାବାସୀ, ଓଡ଼ିଶାର ଯେଉଁ ଏମ୍ଏଲ୍ଏ ମାନେ ନିର୍ବାଚିତ ହୋଇ ଏବଂ ଅନ୍ୟାୟ ବିରୁଦ୍ଧରେ ଯାଇ ନ୍ୟାୟ ସପକ୍ଷରେ ଯେଉଁ ଭୋଟ ଦେଇଛନ୍ତି, ସେମାନଙ୍କ ପାଖରେ ଆମେ ବିଜେପି ଭାରତୀୟ ଜନତା ପାର୍ଟିର କର୍ମୀ ହିସାବରେ ତାଙ୍କ ପାଖରେ କୃତଜ୍ଞତା ଜଣାଉଛୁ। ଏବଂ ଆଗାମୀ ଦିନରେ ଯେଉଁମାନେ ନିର୍ବାଚିତ ହୋଇ ଯାଇଛନ୍ତି ପବିତ୍ର ବିଧାନସଭାକୁ, ସେମାନେ ଏଇଭଳି ବିଚାର ନେଇ ଓଡ଼ିଶାର ଆଗାମୀ ଦିନରେ ଯେଉଁ ଓଡ଼ିଶାର ପ୍ରଗତି ହେବ, ସେ ପ୍ରଗତି ପଥରେ ସହଯୋଗ କରନ୍ତୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଭାଇ, କ'ଣ କହିବେ? ଆଜି ବିଜୟ ଉତ୍ସବ କ'ଣ ପାଇଁ ପାଳନ କରୁଛନ୍ତି?
ବିଜୟ ଉତ୍ସବ କ'ଣ ପାଇଁ ପାଳନ କରାହେଉଛି? ସାରା ଓଡ଼ିଶା ଲୋକ ବିଗତ 24-25 ବର୍ଷ ଧରି ବନ୍ଦୀ ହେଇଥିଲେ। କିଛି ବିଦେଶୀ କହିଲା ବେଳେ ତାଙ୍କ ଟାଇପ୍ର ଏ ଯେଉଁ ନବୀନ ପଟ୍ଟନାୟକ ଯେଉଁ କରିଥିଲା, ଯେଉଁ ତା ଯେଉଁ ମାନେ ଟ୍ରେଡ଼ ୟୁନିୟନ୍ ଟାଇପ୍ର ଓ ଆଖି ଦେଖେଇକି ଗୋଟେ ତାମିଲ ଗରିଲା, ଆଉ କିଛି ଲୋକ ମୁସଲିମ ଲୋକଙ୍କ ଦ୍ୱାରା ଓଡ଼ିଶା ଶାସନ ହେଉଥିଲା। ଓଡ଼ିଶା ଲୋକ ସ୍ୱାଧୀନତାର ସ୍ୱାଦ ଚାଖିଲେ 24 ବର୍ଷ ପରେ। ଏବଂ ଧୃତରାଷ୍ଟ୍ର ବଞ୍ଚିତ ହେବା ବେଳେ 99 ପୁଅ ମଲା ପରେ ମଧ୍ୟ ତାର ଜ୍ଞାନ ଉଦୟ ହୋଇନଥିଲା ଏବଂ 100 ପୁଅ ମଲା ପରେ ଧୃତରାଷ୍ଟ୍ର ମନ ଶାନ୍ତି ହେଇଥିଲା। ଠିକ୍ ନବୀନ ବାବୁ ବଞ୍ଚିତ ହେବା ଭିତରେ ଏମିତି ତା ଦଳ ଖଣ୍ଡ ଖଣ୍ଡ ଭାଙ୍ଗିଯିବ। ଯଦି ବେଇମାନି ଶବ୍ଦ ଥାଏ, ଆଉରଙ୍ଗଜେବକୁ କିଛି ଲୋକ କହନ୍ତି, କିନ୍ତୁ ଆଉରଙ୍ଗଜେବ ଗୋଟେ ଡେଞ୍ଜର ଲୋକ। ଇଏ ଯେଉଁମାନେ ତାକୁ ଆଣି ଓଡ଼ିଶାରେ ପ୍ରସ୍ତୁତ କରିଥିଲେ, ତା ବାପାର ଲିଗାସି ନେଇକରି ସେମାନେ ବିଟ୍ରେ କରିଥିଲା ଏବଂ ତାର ଫଳ ଆଜି ଭୋଗୁଛି। ଏବଂ ସେ ବଞ୍ଚିତ ହେବା ଭିତରେ ତା ଦଳ ଖଣ୍ଡ ଖଣ୍ଡ ଭାଙ୍ଗି ପଡ଼ିବ। ଇଏ ହେଉଛି ତ ମାନେ ଟେଲରିଂ ମାତ୍ର। ତେଣୁ ଏଇଥିଲାଗି ଆମେ ଖୁସି ହେଇଥିଲା ଓଡ଼ିଶାର ଯେକୌଣସି ବୁଦ୍ଧିଜୀବୀ ଲୋକ ଅନୁଭବ କରୁଛନ୍ତି ଯେ ଏ ଲୋକଟା ଆଣିଥିଲେ କିଏ? ସେ ବିଜୟ ମହାପାତ୍ର ଆଣିଥିଲେ, ଏଇ ଦିଲ୍ଲୀପରେ ଆଣିଥିଲେ, ନଳିନୀ ମହାନ୍ତି ଆଣିଥିଲେ, ଏ ସମସ୍ତଙ୍କୁ ବିଟ୍ରେ କରିଥିଲା। ତେଣୁ ଈଶ୍ୱରଙ୍କ ଦରବାର ବିଚାର ଚାଲିଛି। ମୋଗଲ ସାମ୍ରାଜ୍ୟ ଧ୍ୱଂସ ହୋଇଥିଲା, ବ୍ରିଟିଶ ସାମ୍ରାଜ୍ୟ ଧ୍ୱଂସ ହୋଇଥିଲା, ଗ୍ରୀକ୍ ସାମ୍ରାଜ୍ୟ ଧ୍ୱଂସ ହୋଇଛି ଏବଂ କାହାରି ଗର୍ବ ଭଗବାନ ରଖିନାହାନ୍ତି। ଏପରି ଶେଷରେ ଭଗବାନ କୃଷ୍ଣ ସିଏ ମଧ୍ୟ ଅଭିଶପ୍ତ ହେଇଥିଲେ ଯେ କେତେବେଳେ ତାଙ୍କର ଅହଙ୍କାର ପଶିଥାଇପାରେ, ହୁଏତ ସିଏ ଗାନ୍ଧାରୀ ଅଭିଶାପ ଚାଲିଯାଇଥିଲେ। ଠିକ୍ ସେଇଭଳି ୟା ଉପରେ ଓଡ଼ିଶାବାସୀଙ୍କ ଅଭିଶାପ ନୁହେଁ, ଇଏ ଏକ ଆଧ୍ୟାତ୍ମିକ ଓଡ଼ିଶା ହେଉଛି। ଓଡ଼ିଶା ଗୋଟେ ଆଧ୍ୟାତ୍ମିକ ମାଟି, ଜଗନ୍ନାଥ ମାଟି। ଏଠି କାହାରି ଅହଙ୍କାର ଚାଲିବନି।
ଏବଂ 24 ବର୍ଷ ଆଗ ଭଗବାନ ସୁଯୋଗ ଦେଇଥିଲେ। ଏ 24 ବର୍ଷ ବାହାର ଲୋକ ଓଡ଼ିଶା ଶାସନ କରିଥିଲା ଏବଂ ତା ନିଜ ଲୋକମାନେ ବିଟ୍ରେ କରିଥିଲା, ତା ଫଳ ଆଜି ଭୋଗୁଛି। ଏଇଥିରେ ଆମେ ଓଡ଼ିଶାବାସୀ ଖୁସି ଏବଂ ବିଜେପି ଦଳ ବର୍ତ୍ତମାନ ଫୁଲ ଫଳ ଧରି ହେଉଛି ଏବଂ ସାରା ଓଡ଼ିଶା ଲୋକଙ୍କ ହୃଦୟ ଜିଣିଛି ବିଜେପି ଦଳ। ଆଜି ମହିଳା ହେଉ, ଯୁବବର୍ଗ ହେଉ, ସମସ୍ତଙ୍କ ହୃଦୟ ଜିଣି ସାରିଛି ବିଜେପି ଦଳ। ଏବଂ ଆଗାମୀ 2-3 ଦଶନ୍ଧି ଭିତରେ ବିଜେପି ଦଳ ବଢ଼ି ବଢ଼ି ଚାଲିବ, ଆର କୌଣସି କ୍ଷତି ହେବାର ନାହିଁ। କାରଣ ବିଜେପି ଦଳ ଯାହା ଜବାବ ଦେଇଥିଲା ଲୋକଙ୍କୁ, ତା ଜବାବ ପୂରଣ କରୁଛି। ବିଜେପି ଦଳ ସମୟରେ ଆତଙ୍କରାଜ ନାହିଁ, ନାରୀ ନିର୍ଯାତନା ନାହିଁ, ଦଙ୍ଗା ନାହିଁ ଏବଂ ଗୋଟାଏ ମେରୁରେ ଶାସନ ଚାଲିଥିଲା। ନବୀନ ପଟ୍ଟନାୟକ ତାଙ୍କ ଏମ୍ଏଲ୍ଏ ମାନେ ଚିହ୍ନିଥିଲେ, ଆଜି ଡାକୁଛନ୍ତି ତୁହାକୁ ତା ଲଜ୍ଜା ଲାଗା ଉଚିତ। ଯେଉଁମାନେ ଓଡ଼ିଆ, ଯେଉଁମାନେ ଏତେ ପତିଆରା ମାରି କଥା କରୁଛନ୍ତି, ଅରୁଣ ସାହୁ ଭଳିଆ ଲୋକ ବହୁ କଥା କରୁଛନ୍ତି ନା ମାଇପ ଭଳିଆ ମୋ ଛିଞ୍ଚାଡ଼ି କଥା କରୁଛନ୍ତି, ତାଙ୍କୁ ପଚାର, ନବୀନ ଚିହ୍ନିଥିଲେ ଭଲ ଭାବରେ? ଆମ ଗତ ପ୍ରମୋଦ ମଲ୍ଲିକ ଏମ୍ଏଲ୍ଏ ଥିଲା, ନବୀନ ଚିହ୍ନିଥିଲେ? କିନ୍ତୁ ବର୍ତ୍ତମାନ ଆମ ଯିଏ ମୁଖ୍ୟମନ୍ତ୍ରୀ, ସେ ଲୋକ ମୁଖ୍ୟମନ୍ତ୍ରୀ, ସବୁ ବିଧାୟକଙ୍କ ସହ କଡ଼ିଆଲି ମିଶୁଛନ୍ତି, ସାଧାରଣ ଲୋକଙ୍କ ସହିତ କଡ଼ିଆଲି ମିଶୁଛନ୍ତି। ତେଣୁ ଓଡ଼ିଆ ପୁଅ ଭାବରେ ଓଡ଼ିଆ ଲୋକ ଡାକିଲେ ଦୁଆରୁ ଫେରୁନାହାନ୍ତି। କିନ୍ତୁ ଇଏ କ'ଣ କରୁଥିଲେ? ତେଣୁ ଆଜି ଏଇଥିରେ ଓଡ଼ିଶାବାସୀ ଖୁସି, ଆମେ ଏଇଥିରେ ଖୁସି। ଯେହେତୁ କଟକରେ ଆଜି ହେଇଛି ଅଭଳ ଗୋଟେ ଅଘଟଣ ଘଟିଛି, ସେ ଆମେ ସେଲିବ୍ରେସନ୍ ପାର୍ଟି ତରଫରୁ କରାଯାଉ ନାହିଁ। କେଉଁଠି କାଁ ବା କିଏ ଛୁଆଟିଏ ବାଣ ଫୁଟି ଦେଉଛନ୍ତି ସତ, କିନ୍ତୁ ସେଲିବ୍ରେସନ୍ ପାର୍ଟି ତରଫରୁ ନାହିଁ, ଯେହେତୁ ଓଡ଼ିଆ ଲୋକ ଆଜି ଗୋଟେ ଅଘଟଣ ଶିକାର ହୋଇଛନ୍ତି।